ଭଙ୍ଗାଯିବ ଶ୍ରୀମନ୍ଦିର ଚୌହଦି। 75 ମିଟର ଭିତରେ ଉଚ୍ଛେଦ ହେବ ସବୁ ନିର୍ମାଣ। ଉଭୟ ଜଗନ୍ନାଥ ମନ୍ଦିର ଓ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ସଂସ୍କାର କମିଶନ ଜଷ୍ଟିସ୍ ବିପି ଦାସଙ୍କ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟର ସୁପାରିଶ କ୍ରମେ ଗତକାଲି ରାଜ୍ୟ କ୍ୟାବିନେଟ୍ରେ ହୋଇଛି ଏଭଳି ନିଷ୍ପତ୍ତି। ଏହା କାର୍ଯ୍ୟକାରୀ ହେଲେ ଭଙ୍ଗାଯିବ 12ଟି ବଡ଼ ବଡ଼ ମଠ, ଯାହା ମଧ୍ୟରେ ରହିଛି ବହୁଚର୍ଚ୍ଚିତ ଏମାର ମଠ, ରାଧାବଲ୍ଲଭ ମଠ ଓ ମହାପ୍ରଭୁଙ୍କୁ ଟାହିଆ ଏବଂ ହାତୀବେଶ ସାମଗ୍ରୀ ଯୋଗାଉଥିବା ରାଘବ ଦାସ ମଠ ସହ ବଡ଼ଛତା ଭଳି ବହୁ ପୁରାତନ ମଠ, ବିଭିନ୍ନ ନିଯୋଗ ଓ ଯାତ୍ରୀ ନିବାସ। ତେବେ ବିନା ଜନଶୁଣାଣିରେ କିଭଳି ରାଜ୍ୟ ସରକାର ରାତାରାତି ଏଭଳି ଏକତରଫା ନିଷ୍ପତ୍ତି ନେଲେ, ତାକୁ ନେଇ ଆପତ୍ତି ଉଠାଇଛନ୍ତି ସେବାୟତ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟଙ୍କ ସହ ଜଗନ୍ନାଥ ସେନା। ଏମିତିକି ଦରକାର ପଡ଼ିଲେ ସେମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
75 ମିଟରଟା କେତେ ବାଟ ଯାଉଛି, ଏଠି ସେଠି କ'ଣ ହେବ, ସେଇ ଜାଗାରେ ଜନଶୁଣାଣି ବି ହେଇନାହିଁ। ସମସ୍ତ ଜିନିଷକୁ ଅନୁଧ୍ୟାନ କଲେ ସମ୍ପୂର୍ଣ୍ଣ ଭାବରେ ବେନିୟମ କାର୍ଯ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ୟାର ସେ ନିଶ୍ଚିତ ଭାବରେ ପୁନର୍ବିଚାର କରିବା ପାଇଁ ଆମେ ଅନୁରୋଧ କରୁଛୁ। ଯଦି ନ ହୁଏ, ନିଶ୍ଚିତ ଭାବରେ ଆମେ 7 ଦିନ ଭିତରେ ସୁପ୍ରିମକୋର୍ଟରେ ଯାଇ ପହଞ୍ଚିବୁ।
ପୁରୀ ସହରବାସୀ ସହିବାର ଶେଷ ସୀମାରେ ପହଞ୍ଚିଲେଣି। ନ୍ୟାୟାଳୟକୁ ନିଶ୍ଚିତ ଯିବ, ଏକଥା ସ୍ପଷ୍ଟ। କିନ୍ତୁ ତା ପୂର୍ବରୁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରିଦେଲୁ, ଆଗାମୀ ଦିନରେ ଏ ପୁରୀ ସହରବାସୀ, ଏ ପଞ୍ଚକୋଶୀ, ଏ ସମସ୍ତ ଜନସାଧାରଣ ଏଠି ଉପସ୍ଥିତ ରହିବେ। ଅହିଂସା ମାଧ୍ୟମରେ ଆନ୍ଦୋଳନ କରାଯିବ।
ଖାଲି ସେତିକି ନୁହେଁ, ଏ ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ଶ୍ରୀମନ୍ଦିରକୁ ଶହ ଶହ ବର୍ଷ ଧରି ସୁରକ୍ଷା ଦେଇ ଆସୁଥିବା ସାତସାହି, ଯେମିତିକି ବାଲିସାହି, ହରଚଣ୍ଡୀ, ମାର୍କଣ୍ଡେଶ୍ୱର, ଦୋଳମଣ୍ଡପ, ମଣିକର୍ଣ୍ଣିକା, ବାସେଳି ସାହିର ହଜାର ହଜାର ଲୋକ ବାସହରା ହେବେ। ପୂର୍ବରୁ ନବକଳେବର ସମୟରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 25 ଫୁଟ ପର୍ଯ୍ୟନ୍ତ ଜବରଦଖଲ ମୁକ୍ତ କରାଯାଇଥିଲା। ଆଉ ଏବେ 75 ମିଟର କଥା ଶୁଣି ଚକିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ତେବେ ଏନେଇ ଜିଲ୍ଲାପାଳ କହିଛନ୍ତି, ଏଭଳି କୌଣସି ନିଷ୍ପତ୍ତି ଜିଲ୍ଲା ପ୍ରଶାସନର ହସ୍ତଗତ ହୋଇନାହିଁ।
ଆମକୁ 2015ରେ ଭାଙ୍ଗିଲେ, 13 ଫୁଟ ଭାଙ୍ଗିଲେ। 13 ଫୁଟ ପରେ ଆମେ ହେଉଛି ଆଜ୍ଞା ବହୁତ କଷ୍ଟରେ ତାକୁ ସଜାଡ଼ିଲା ବସିକି, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସଜାଡ଼ିଲା ବସିକି, ତାକୁ ପୁଣି 2019ରେ 75 ମିଟର ପର୍ଯ୍ୟନ୍ତ ଭାଙ୍ଗିବେ। ତାହେଲେ ଆଜ୍ଞା ଆମେ କ'ଣ କରିବୁ? ଆମକୁ ଆଜ୍ଞା ବିଷ ଦେଇକି, ଜହର ଦେଇକିରି ମୁଖ୍ୟମନ୍ତ୍ରୀ ଆମକୁ ମାରିଦିଅ।
ସେଟା ନିଷ୍ପତ୍ତି ଅଛି କ୍ୟାବିନେଟ୍ର, ସେ ନିଷ୍ପତ୍ତି ଡିଟେଲ୍ ଆସିଲା ପରେ ମୁଁ କହିପାରେ।
ତେଣୁ ଏଠି ପ୍ରଶ୍ନ ଉଠୁଛି, ଯଦି ସମସ୍ତ ଐତିହ୍ୟ ମଠ ମନ୍ଦିରକୁ ଉଚ୍ଛେଦ କରାଯିବ, ତାହେଲେ କିଭଳି ସୃଷ୍ଟି ହେବ ଐତିହ୍ୟର ସହର? ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।